ଆସନ୍ତା ସ୍ନାନଯାତ୍ରା ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସେବାୟତ ନିଯୋଗର ବୈଠକ। ଏଥିରେ ସ୍ନାନଯାତ୍ରା ଏବଂ ଘୋଷଯାତ୍ରାରେ 150 ଜଣ ଦୈତାପତି ସେବାୟତ ନିୟୋଜିତ ହେବା ପାଇଁ ଦୈତାପତି ନିଯୋଗ ପ୍ରସ୍ତାବ ରଖିଛି। ଦୈତାପତି ଗୋଷ୍ଠୀଗତ ସେବା ହୋଇଥିବାରୁ ସେମାନଙ୍କ ଉପରେ କୌଣସି କଟକଣା ଲଗାଯାଇପାରିବ ନାହିଁ ବୋଲି ନିଯୋଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଆଜି ଦୈତାପତି ତାଲିକାକୁ ପ୍ରଶାସନକୁ ପ୍ରଦାନ କରାଯିବ। କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତ 12 ତାରିଖରେ ନିଯୋଗ ସହ ଆଲୋଚନା କରି ଦୈତାପତି ସେବାୟତଙ୍କ ସଂଖ୍ୟା କମାଇବାକୁ ପରାମର୍ଶ ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଦ୍ୟୁମ୍ନ ସାଥୁ, ଆମ ପୁରୀ ବ୍ୟୁରୋ ହେଡ୍। ପ୍ରଦ୍ୟୁମ୍ନ, ଆସନ୍ତା ସ୍ନାନ ଯାତ୍ରା ଅଛି ଏବଂ ଏଥିପାଇଁ ମହାପ୍ରଭୁଙ୍କ ଘୋଷଯାତ୍ରା ମଧ୍ୟ ରହିଛି ଏବଂ ଏଥିପାଇଁ ସେବାୟତ ନିଯୋଗର ଆଜି ବୈଠକ ବସୁଛି। କେତେ ଗୁରୁତ୍ୱ ବହନ କରୁଛି ଏ ବୈଠକ?
ଦେଖନ୍ତୁ ମଧୁସ୍ମିତା, ପ୍ରକୃତରେ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ସବୁ ବୈଠକ ଏବଂ ଗତକାଲି କେବଳ ଦୈତାପତି ନିଯୋଗ ନୁହେଁ, ଅନ୍ୟାନ୍ୟ କିଛି ନିଯୋଗ ମଧ୍ୟ ସେମାନଙ୍କର ବୈଠକ କରିଥିବାର ସୂଚନା ମିଳିଛି। ଏବଂ ଯେହେତୁ ସମସ୍ତ ଯେଉଁ ନିଯୋଗ ଅଛନ୍ତି, ପାଖାପାଖି 10ଟି ନିଯୋଗ ରହିଛନ୍ତି ଏବଂ ଦୈତାପତି ନିଯୋଗକୁ ଛଡ଼ା ଏଇ ଯେଉଁମାନେ କି ସ୍ନାନଯାତ୍ରାରେ ବିଶେଷ ଭାବେ ଅଂଶଗ୍ରହଣ କରିଥାନ୍ତି, ସେମାନେ ସମସ୍ତଙ୍କୁ କୁହାଯାଇଛି ଯେହେତୁ କୋଭିଡ କଟକଣା ରହିଛି, ତେଣୁ ସ୍ନାନଯାତ୍ରା ସମୟରେ ସମସ୍ତେ ସମସ୍ତଙ୍କର ସେବାୟତଙ୍କର ସଂଖ୍ୟା କମେଇବେ। ଏବଂ ସମସ୍ତଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଥିଲା ଯେ ଆଜି ସୁଦ୍ଧା ଅର୍ଥାତ୍ 25 ତାରିଖ ସୁଦ୍ଧା ସମସ୍ତେ ସେମାନଙ୍କର ତାଲିକା ପ୍ରସ୍ତୁତ କରିବେ। ତେଣୁ ସେ ତାଲିକା ପ୍ରସ୍ତୁତ କରିବା ପାଇଁ କାଲି ଦୈତାପତି ନିଯୋଗର ଗୋଟିଏ ବୈଠକ ମଧ୍ୟ ନିର୍ମାଣ ଖଳାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ସେମାନେ ଚାହୁଁଛନ୍ତି ଯେ ସେମାନଙ୍କ 150 ଜଣ ଯେଉଁ ସେବାୟତ ଅଛନ୍ତି ବା ଦୈତାପତି ଅଛନ୍ତି ସେମାନେ ରହିବେ ଏବଂ ସ୍ନାନଯାତ୍ରା ସେମାନଙ୍କ ଦ୍ୱାରା ପରିଚାଳିତ ହେବ, କାରଣ ସେମାନଙ୍କର ଗୋଷ୍ଠୀଗତ ସେବା ରହିଛି ଏବଂ ମହାପ୍ରଭୁଙ୍କୁ ରତ୍ନବେଦୀରୁ ସ୍ନାନବେଦୀକୁ ଯେଉଁ ପହଣ୍ଡିର ଅବକାଶ ରହିଛି, ତେଣୁ ସମସ୍ତେ ଏକାଠି ହେଇକରି କରିଥାନ୍ତି ସେ କାମ। ତେଣୁ ସେଥିପାଇଁ 150 ଜଣ ଦୈତାପତି ନିଯୋଗର ସଭ୍ୟମାନେ ରହିବେ ବୋଲି ସେମାନେ ତାଙ୍କର ଗୋଟେ ପ୍ରସ୍ତାବ ରଖିଛନ୍ତି। ତାଙ୍କ କିନ୍ତୁ ଆଜି ନୀତିଗତ ଭାବେ ସେମାନେ ଏ ସଂକ୍ରାନ୍ତରେ ଯଦିଓ ଗତକାଲି ନିଷ୍ପତ୍ତି ନେଇଛନ୍ତି, ତାର ତାଲିକା ଆଜି ପ୍ରଶାସନକୁ ଦେବାର ସମ୍ଭାବନା ରହିଛି। ସେଇଭଳି ଆପଣ ଦେଖିବେ ଯେ ଅନ୍ୟାନ୍ୟ ନିଯୋଗ ମଧ୍ୟ ସେମାନଙ୍କର ତାଲିକା ପ୍ରସ୍ତୁତ କରି ଦେବେ ଏବଂ ତାଲିକା ଦେବା ପରେ ପ୍ରଶାସନ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯାଉଛି ସମସ୍ତଙ୍କୁ ସଙ୍ଗରୋଧରେ ରହିବାକୁ କୁହାଯିବ, କାରଣ 5 ତାରିଖରେ ଅଛି ସ୍ନାନଯାତ୍ରା। ତା ପୂର୍ବରୁ ସମସ୍ତେ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରିବେ, କୋଭିଡ ଟେଷ୍ଟ କରିବେ, କାରଣ ସମସ୍ତେ ଯେହେତୁ ମହାପ୍ରଭୁଙ୍କର ସାଙ୍ଗରେ ପହଣ୍ଡି କରିବେ ସେହି ସମୟରେ ସଙ୍ଗରୋଧ ବା ସେହି ସମୟରେ ଯେଉଁ ସୋସିଆଲ ଡିଷ୍ଟାନ୍ସ ରହିବା କଥା ସେଇଠି ସାଧାରଣତଃ ସମ୍ଭବ ହେଇ ପାରିନଥାଏ। ତେଣୁ ସେଥିପାଇଁ ସେମାନଙ୍କୁ ଏ ପ୍ରକାର ପରାମର୍ଶ ଦିଆଯାଇଛି। ଆମେ ଏପଟେ ମଧ୍ୟ ଦେଖାଇବାକୁ ଚାହୁଁଛୁ ଯେ ସ୍ନାନ ଯାତ୍ରା ପାଇଁ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ପ୍ରଶାସନ ତରଫରୁ ଆରମ୍ଭ ହୋଇସାରିଛି। ଆମେ ସିଂହଦ୍ୱାର ସମ୍ମୁଖରେ ଅଛୁ ଏବଂ ସିଂହଦ୍ୱାର ସମ୍ମୁଖରେ ଯେଉଁ ସ୍ନାନ ମଣ୍ଡପ ରହିଛି, ଗତକାଲି ମଧ୍ୟ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପକ୍ଷ ପ୍ରଶାସକ ଅନ୍ୟାନ୍ୟ ଅଧିକାରୀମାନେ ସେମାନେ ଯାଇକି ମଧ୍ୟ ଗତକାଲି ବୁଲି ଦେଖିଛନ୍ତି ଯେ କିଭଳି ଭାବରେ ସେମାନେ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ରକ୍ଷା କରି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଇପାରିବ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଶ୍ରୀମନ୍ଦିର ଭିତରକୁ ତ କୌଣସି ଭକ୍ତଙ୍କର ପ୍ରବେଶ ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି, କିନ୍ତୁ 5 ତାରିଖ ଯେହେତୁ ରହିଛି ଜୁନ୍ 5 ତାରିଖ, କିନ୍ତୁ 31 ତାରିଖ ମଧ୍ୟରେ ନୂଆ ପୁଣି କଟକଣା ଆସିବାର ଅଛି ପଞ୍ଚମ ପର୍ଯ୍ୟାୟର। ସେଥିରେ କି ପ୍ରକାର କଟକଣା ରଖାଯାଇଛି ତାକୁ ନେଇ ସ୍ନାନଯାତ୍ରା କିଭଳି ଅନୁଷ୍ଠିତ ହେବ ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଅନ୍ତତଃ ଆମେ ଏତିକି ଦେଖୁଛୁ ଯେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଚାଲିଛି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଚାଲିଛି, ଏପରିକି ସବୁ ନିଯୋଗମାନେ ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ସମ୍ପୂର୍ଣ୍ଣ କଟକଣା ମଧ୍ୟରେ ଏବଂ ସେମାନେ ସଙ୍ଗରୋଧରେ ରହି ଏବଂ ସେମାନଙ୍କର ସ୍ୱାବ୍ ଟେଷ୍ଟ କରି, ସେମାନଙ୍କର କୋଭିଡ ଟେଷ୍ଟ କରି ସେମାନେ ଯାଇ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରିବେ। ଏବଂ ସମସ୍ତେ ଗୋଟିଏ କଥାରେ ଅନ୍ତତଃ ସେମାନେ ରାଜି ହେଇଛନ୍ତି ଯେ ସମସ୍ତେ ସମସ୍ତଙ୍କର ସେବାୟତଙ୍କ ସଂଖ୍ୟା କମେଇବେ। ଏବଂ ଯାହା ଅନୁମାନ କରାଯାଉଛି, ସାଧାରଣତଃ ଆମେ ଦେଖୁ ସ୍ନାନଯାତ୍ରାରେ ପାଖାପାଖି 1000 1500 ପାଖାପାଖି ସେବାୟତ ଯେଉଁ ଏକାଠି ହେଇକି ରୁହନ୍ତି, ସେଇଟା ଏ ବର୍ଷ ହେବ ନାହିଁ। ପାଖାପାଖି 500 ସେବାୟତ ଅନୁମାନ କରାଯାଉଛି ସେମାନଙ୍କ ରହି ଚଳିତ ବର୍ଷ ସ୍ନାନଯାତ୍ରା କରିବେ, ଏ ପ୍ରକାର ସୂଚନା ଆସୁଛି। ଏବଂ ଆଜି ଏବଂ ଏଇ ଦିନେ ଦୁଇ ଦିନ ମଧ୍ୟରେ ଜଣାପଡ଼ିବ କେତେ ସଂଖ୍ୟକ ସେବାୟତ ସେମାନଙ୍କର ତାଲିକା ପ୍ରସ୍ତୁତ କରୁଛନ୍ତି, କାରଣ ସେମାନଙ୍କୁ ଯେଉଁ ବୈଠକରେ ପରାମର୍ଶ ଦିଆଯାଇଥିଲା ସେମାନେ ତାର ତାଲିକା ପ୍ରସ୍ତୁତ କରି ଆଜି ସୁଦ୍ଧା ଦେବେ। ତେଣୁ ସେମାନେ ତାଲିକା ଦେବା ପରେ ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯିବ ବା ସେମାନଙ୍କର କୋଭିଡ ଟେଷ୍ଟ କରାଯାଇ ସେମାନଙ୍କୁ ପ୍ରସ୍ତୁତ କରି ରଖାଯିବ ଆସନ୍ତା ସ୍ନାନଯାତ୍ରା ପାଇଁ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା ଅଛି, ଅନବସର ନୀତି ଅଛି, ଅନ୍ୟାନ୍ୟ ନୀତି ପାଇଁ
ନିହାତି ଭାବରେ ଘୋଷଯାତ୍ରା ମଧ୍ୟ ରହିଛି ଏବଂ ସେଥିପାଇଁ ମଧ୍ୟ ଆଲୋଚନା ହେବ ଏବଂ କେତେ ଦୈତାପତି ରହିବେ କ'ଣ ଏ ସମସ୍ତ ସମ୍ପର୍କରେ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଜି ବୈଠକ ବସୁଛି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।